ଟ୍ରକର ସିକ୍ରେଟ ଚାମ୍ବରରୁ ୮୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପାଡୁଆ ପୁଲିସ। ପାଡୁଆ ପୋଲିସର ବଡ଼ ସଫଳତା। ଟ୍ରକର ସିକ୍ରେଟ ଚାମ୍ବରରୁ ୮ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କେଜି ଗଞ୍ଜେଇ ଜବତ। ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ପୋଲିସ ପାଡୁଆ ନିକଟ ବଡ଼ ଦେବତା ମନ୍ଦିର ଛକ ନିକଟରେ ଜଗି ରହିଥିଲା। ଏହି ସମୟରେ ଆନ୍ଧ୍ରପ୍ରଦେଶରୁ ସବାପୁଟ ଆଡୁ ଆସୁଥିବା ଏକ ଟ୍ରକକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଟ୍ରକଟି ଦ୍ରୁତ ଗତିରେ ଖସି ପଳାଇ ଯିବାକୁ ଚେଷ୍ଟା କରୁଥିଲା। ଏହା ଦେଖି ପୋଲିସ ଗାଡ଼ିକୁ ପିଛା କରି ୧ କିଲୋମିଟର ଦୂରରେ ଥିବା ଶିରିଷଗୁଡ଼ା ଗାଁ ନିକଟରେ ଅଟକାଇବାରେ ସଫଳ ହୋଇଥିଲା। ଡ୍ରାଇଭର ଜଣଙ୍କ ଟ୍ରକକୁ ରାସ୍ତା କଡ଼ରେ ରଖି ଖସି ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଉକ୍ତ ଗାଡ଼ିକୁ ଯାଞ୍ଚ କରିଥିଲା, କିନ୍ତୁ ଗାଡ଼ି ଡାଲା ଭିତରୁ କିଛି ମିଳିନଥିଲା। ପରେ ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିବାରୁ ଗାଡ଼ିର ସିକ୍ରେଟ ଚାମ୍ବରରୁ ବିପୁଳ ପରିମାଣର ଜରି ପ୍ୟାକେଟ ଗୁଡ଼ିକରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଉକ୍ତ ଜବତ ଗଞ୍ଜେଇ ଆନ୍ଧ୍ରପ୍ରଦେଶ ମୁଚେମପୁଟ ଅଞ୍ଚଳରୁ ଓଡ଼ିଶା ଦେଇ ହାଇଦ୍ରାବାଦ ଅଞ୍ଚଳକୁ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲା ଡ୍ରାଇଭର ଜଣକ। ଗିରଫ ଡ୍ରାଇଭର ଜଣକ ମହାରାଷ୍ଟ୍ର ରାଜ୍ୟର ଗୋବର୍ଦ୍ଧନ ସମାଧାନ ଇଙ୍ଗେଲ। ଜବତ ଗଞ୍ଜେଇର ମୂଲ୍ୟ ୮୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ସହ ଏହି ମାମଲାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ସେ ନେଇ ଏକ ଏନ୍ଡିପିଏସ୍ କେସ୍ ରୁଜୁ କରି ଅଧିକ ତଦନ୍ତ କରୁଥିବା ପୋଲିସ ସୂଚନା ଦେଇଛି। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।